ଯେଉଁ ବୟସରେ ଲୋକ ବସିକିରି ଖାଇବା କଥା, ସେ ବୟସରେ ଲୋକ ଦେଖୁଛ କି ବେଲଚା ମାରୁଛି। ଭାଇ, କେତେ ଟଙ୍କା ଆମେ ତମର?
16,000।
କେତେ?
16,000 ମାସକୁ।
କ'ଣ ଦରମା ନା ଏଇ ଯୋଉ ବେଲଚା ମରା ପାଇଁ?
ଦରମା, ଦରମା। ବେଲଚା ମରା ତ ଯାହା ମାଲିକ ଦେଲା, ଆଉ କ'ଣ କରିବା? ଏମିତି ଆମର ଜୀବନ, ଆଉ କ'ଣ କରିବା ଭାଇ? ଏଇ ତ ଜୀବନ।
ଭାଇ, ବର୍ଷା ଦିନ ଯୁଆଡ଼େ ଗଲେ ପ୍ରୋବ୍ଲେମ୍। ଏଇଟା ତ ଆମର ମାଛ ଚାଷ କରାହେଉଛି ଆଉ ମାଇନ୍ସ ଭିତରେ ଗୋଟା କି ଗୋଟେ ଜାଲ ପକଉଛି କି ଦେଖି। ଜାଲ ପକଉଛି ନା କ'ଣ ଜଣା ପଡୁଛି। ଏ ଇଚ୍ଛା ଇଚ୍ଛା ମାତେ। ହେଇଯିବ, ଆଉ ଲେବୁଲ କରନି।
ଆଗେ ଟଙ୍କା 50 ଦେବେ ଯେ।
କୋଉଥିବ ମ?
ଏଇଟା।
ରୁମଟା ଦେଖିଦିଏ। 2 କୁଇଣ୍ଟାଲ ନାଇଁ? ହଁ, ହେଇଯିବ ବୋଧେ ଲାଗୁଛି, ହେଇଯିବ। ଥାଉ, ହେଇଯିବ, ଆଉ ପକନି। ସେଠୁ ଯେଉଁଟା ଆସିକିରି ମାରି ମୁରା ଦେଲେ କମ୍ ସେ କମ୍ ପଳେଇ ଯାଆନ୍ତେ କି ନାହିଁ। ବର୍ଷା ବର୍ତ୍ତମାନ ପୁଣି ଫାଙ୍କା ଟିକେ ଫ୍ରି କରିଛି। ଏଇଟା ଆସିଲା, ଆସିଲା। ହେଇବା ଇଏ ତ ରାସ୍ତା ବନେଇ ଜାଣୁନି ମହାନ୍ତି। ଥରେ ସେତେବେଳେ ଆସିଲା ଯେ ରାସ୍ତାଟା ଖାଲ ଢିପ ଖାଲ ଢିପ କଲା, ଆଉ କିଛି ପାରିଲାନି।
ଦେଢ଼ ଦରକାର ହେଲା। ଏଇଟା ଫସିଛି ଗୋଟେ।
କୋଉଠି?
ଏଇଟା।
ହେଇଥିବ ଓଟା ବୋଉନା।
ଗାଡ଼ି।
ନା ନା ନା, ଯୋଉ ଆମର ବୋଉନା ଏ ଗାଡ଼ି। ସେ ତାମାନେ ଚିନ୍ତା କର, ଆଜି ଲୁଡ଼ୁର ଆସିବାରେ ରାସ୍ତା ବନେଇବା ପାଇଁ ଆସିଲା, ଆଜି ତିନି ଥର ହେଇଗଲା।
ଏମାନେ କୁଇଣ୍ଟାଲ ହବ। ଏଇ, କୁଇଣ୍ଟାଲ ହବ।
ହେଇଯିବ। ଏଇଠୁ ସାଙ୍ଗମାନେ ଦେଖନ୍ତୁ, ସେଇ ପର୍ଯ୍ୟନ୍ତ ରାସ୍ତା ଏତେ ଖରାପ। କଣ୍ଟା ରହିଲା କୋଉଠି? ଏଠି। ଏଇଟା ଆମର ହେଲା କଣ୍ଟା। ସେଇଠୁ ଏପର୍ଯ୍ୟନ୍ତ ଗାଡ଼ି ଚଢ଼ି ପାରୁନାହାନ୍ତି। ସେଇଠୁ ଏଇଠୁ ମାନେ ଆଉ ଏଇ ଜାଗାରୁ ଏଇ ଜାଗାରେ ଟୋଟାଲ ଗାଡ଼ି ଚଢ଼ି ପାରୁନାହାନ୍ତି। ମାନେ ରାସ୍ତାର ହାଲତ ଏମିତି ହେଇଛି। ଅଜୟ, ଆଉ ଟିକେ ଭିତରକୁ ପଶିଲ କଥା, ପାଣି ଦେଖିକି ଖାଲ ଖୋଲା ଥିବ, ବୁଡ଼ିଯିବ। ଦେଖାଯାଉଛି କୋଇଲା ପାଣି ପୁରା କାଚ ଧାରା ଭଳିଆ ଆଉ। ହଁ, ସେ ଗୋଟେ ଗାଡ଼ି, ଖାଲି ଗାଡ଼ି ଏଠି ଚଢୁଛି। ଯାଉ, ଲୁଡ଼ୁର ତାମାନେ ପେଲିକି ଉଠେଇ ଦେଲା ଫାଇନାଲି ଗାଡ଼ିକି। ଅଜୁଭାଇ ଦେଲା ସେ ଗାଡ଼ି ଉଠେଇ, ଫାଇନାଲ ଉଠେଇ ଦେଲା।
ଭାଇ, ତମକୁ ଆମେ ଲାଇକ୍ ଫଲୋ କଲେ କ'ଣ ମିଳିବ କହିଲ?
ମୋତେ ଲାଇକ୍ ଫଲୋ କଲେ କିଛି ନା, ଗୋଟେ ଚକୋଲେଟ୍ ଦେବି।
ଲୋକ ମୋବାଇଲ ଟିଭି ଦଉଛି, କେତେ କ'ଣ ଦଉଛି।
ଆଗ ଯୋଉ ଆସୁଥିଲା, ଖାଇଛୁ ନା ନାଇଁ ମନିକା ଚକୋଲେଟ୍? ହଁ, ମନିକା ଚକୋଲେଟ୍ ଆସୁଛି ନା? ଆସୁଛି, କିନ୍ତୁ ଏମାନେ ଦୋକାନୀ ଏଥର ଆଣୁନାହାନ୍ତି ଆଉ। ମନିକା ଚକୋଲେଟ୍ ଆସୁଛି। ଆଗ ଥିଲା ମନିକା ଚକୋଲେଟ୍ କେତେ, 25 ପଇସା ନା 50 ପଇସା ଥିଲା?
50 ପଇସା।
50 ପଇସା ନାଇଁ?
ଖାଲି ନଡ଼ିଆକୁ ଚିନି ବୋଧେ ଥିଲା ନାଇଁ? ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଥିଲି ମାଇନ୍ସ କଥା, ସେ ମାଇନ୍ସ କଥା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମର ତାଳଚେର ମେନ୍ ରୋଡ଼ ମାନେ କେଉଁ ଭଳିଆ ଅବସ୍ଥା। ମାନେ ଯଦି ଆମର ଡବଲ ଇଞ୍ଜିନ୍ ସରକାର ଥାଇକି ମେନ୍ ରୋଡ଼ର ଅବସ୍ଥା ଏମିତି ହେବ, ଯେଉଁଠିକି ଡେଲି ଶହ ଶହ ହଜାର ହଜାର ଗାଡ଼ି ଚାଲୁଛି, ତାହେଲେ ଗାଁ ଗହଳି ରାସ୍ତା କ'ଣ ହେବ? ମାନେ ଖାଲି ଟ୍ରକ୍ ନୁହେଁ ଆଜ୍ଞା, ଟ୍ରକ୍, ବସ୍ ଦେଖନ୍ତୁ, ମାନେ ସବୁ। ସେ ଆମର ପୋଲିସ ବସ୍ ଦୁଇଟା ସେପଟେ ଆସିପାରିବେନି ବୋଲି ଏପଟେ ସେ ବୁଲିକି ଆସିଲେ ବାଇପାସ୍ରେ। ଏପଟେ ଗୋଟେ ବାଇପାସ୍ ଅଛି, ସେ ବାଇପାସ୍ରେ ଆସି ପଳେଇ ଆସିଲେ ପବ୍ଲିକ୍ ରୋଡ଼ରେ। ମାନେ ଏମିତି ହିଁ ପରିସ୍ଥିତି ହେଇକି ଅଛି, ଯେଉଁ ରାସ୍ତା କି କମ୍ ସେ କମ୍ 10 ବର୍ଷ ପୂର୍ବରୁ ରାସ୍ତା ହେବା କଥା। ଏଇ ରାଜସ୍ୱ ଯାଇକି ତାଳଚେର ରାଜସ୍ୱ ବଢ଼ଉଛି ତାଳଚେର ପଇସାରେ, କିନ୍ତୁ ତାଳଚେର ଯେଉଁଠି ମେନ୍ ଜାଗାରେ ରାସ୍ତା ନାହିଁ। ମାନେ କେଉଁ ଭଳିଆ ଅବସ୍ଥା ହେଇକି ଅଛନ୍ତି ଆପଣମାନେ ହିଁ କହିବେ। ଯେ ଆମର ତାଳଚେର ଲୋକ ହେଇଥିବେ ତ ନିହାତି ଜାଣିଥିବେ, ଆଉ ଯଦି ଆମର ଓଡ଼ିଶା ଭିତରେ ଅଲଗା ଅଲଗା ଜାଗାରେ ଥିବେ ସେମାନେ କହିପାରିବେ। ମାନେ ଏଠି ବର୍ଷା ଦିନେ ବି ପାଣି ଆଉ ଖରା ଦିନେ ବି ପାଣି, ମାନେ ଏମିତି ଅବସ୍ଥା ହେଇକି ଆମ ତାଳଚେର ରୋଡ଼ ହେଇକି ଅଛି। କ'ଣ କହିବା ଆଜ୍ଞା? ଏଇ ବର୍ଷ ରିସେଣ୍ଟ ଜାଗା ନେଇକି ଏଇଟା ରାସ୍ତା ଚାଲିଛି କାମ, କେବେ ସରିବ ବି ତା ଠିକଣା ନାହିଁ। ଜାମ୍ରେ ପଡ଼ିଥିଲୁ 2 ଘଣ୍ଟା ପ୍ଲସ୍ ହେଇଗଲା, 2 ଘଣ୍ଟା ପରେ ଜାମ୍ରୁ ବାହାରିଲୁ। ବର୍ତ୍ତମାନ ସମୟ ଆସିକି 3:40, 3:40 ହେଲାଣି। ଏପର୍ଯ୍ୟନ୍ତ ଆମେ ମାନେ ଖାଇନୁ। ସକାଳୁ ଯେଉଁ ନାସ୍ତା କରିଥିଲୁ ସେତିକି ଟିଫିନ୍ କରିଥିଲୁ, ଆଉ ଖାଇନୁ। ବର୍ତ୍ତମାନ ଗଲେ କେଉଁଠି ଖାଇବା ମିଳିବ ନ ମିଳିବ ସେଇଟା ଅଲଗା କଥା। ବେଶୀ ବାଧୁଛି ଯଦି କିଏ ଏମର୍ଜେନ୍ସି କେଉଁଠି ଆସୁଥିବ ବି ଯାଇପାରିବନି, ଆମ୍ବୁଲାନ୍ସ ଆସିଲେ ବି ଯାଇପାରିବନି। ଯଦି ବାଇପାସ୍ ରୋଡ଼ ନ ଦେଖିଥିବ, ନୂଆ ଲୋକ ହେଇଥିବ, ତ ସେତିକି ବି ସେ ଯାଇପାରିବନି। ସେ ପେସେଣ୍ଟ ସେ ଗାଡ଼ି ଭିତରେ ହିଁ ଡେଥ୍ ହେଇଯିବ। ଇଏ ଆମର ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ନୁହଁ, ବସଷ୍ଟାଣ୍ଡ ଛକ। ଆଉ ବସଷ୍ଟାଣ୍ଡ ଏଠୁ ଭିତରକୁ ରହିଲା। ବସଷ୍ଟାଣ୍ଡ ପାର ହେଇଗଲୁ, ଟ୍ରାଫିକ୍ ପାଖରେ ପୁଣି ଜାମ୍। ଏମିତି ହିଁ ଦିନମାନ ଆମର ଚାଲୁଛି। ଲୋଡ଼ ହେଇଛି ମଙ୍ଗୁଳି କଟକ, କେତେବେଳେ ପହଞ୍ଚିବୁ କ'ଣ କରିବୁ ଠିକଣା ନାହିଁ। ସମୟ ଆସିଗଲା 3:41। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଭିଡ଼ିଓ ଅଧାରୁ ପୁଣି ବନ୍ଦ କରିଛି କ'ଣ ପାଇଁ। ଏଠି ଆମର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଦେଇନାହାନ୍ତି ପାୱାରେ ଥାନାବାଲାକୁ, ରାସ୍ତା ପଛେ କଦର୍ଯ୍ୟ ହୋଇ ପଡ଼ିଥାଉ, ବାଇକ୍ ବାଲା ଖାଲରେ ପଡ଼ିକି ମରିଯାଆନ୍ତୁ, କିନ୍ତୁ ଯଦି କିଏ ହାତରେ ମୋବାଇଲ ଧରିଥିବ ସାଙ୍ଗେ ସାଙ୍ଗେ ଫାଇନ୍। ତ ତା ବି ଭୟ ରହୁଛି। ତ ତା ସହିତ ଆପଣମାନଙ୍କୁ ଭିଡ଼ିଓ ଦେଖିବାରେ ମୋର ବି ଆଉ ଟିକେ ମାନେ ଆଗ୍ରହ ବଢ଼ିଯାଉଛି। ତ ସେଇଥିପାଇଁ ଟିକେ ଭିଡ଼ିଓ ବନେଇ ଦେଉଛି। ପ୍ରକୃତରେ ନିୟମ ନୁହଁ କି ଗାଡ଼ି ଚଲେଇଲା ବେଳେ ଭିଡ଼ିଓ ବନେଇବାଟା କି ମୋବାଇଲ ୟୁଜ୍ କରିବାଟା। ତ ଗାଡ଼ି ଆଜ୍ଞା ବେଶୀ ସ୍ପିଡ଼ ନୁହଁ, 10-15 ବି ବଢ଼ି ବଢ଼ି ଯାଉଛି, ସେଇ ଅନୁସାରେ ଟିକେ ଆମର ବଢ଼ି ବଢ଼ି ଯାଉଛି, ସେଇ ଯୋଗୁଁ ବନେଇ ଦେଉଛି ଟିକେ। ଦେଖନ୍ତୁ, ବର୍ତ୍ତମାନ ଏଠି ପୁଣି ଜାମ୍ ଲାଗିଲା।
ବାଇପାସ୍ ଜଷ୍ଟ ହାଫ୍ କିଲୋମିଟର ଆସିନାହିଁ ତ ଏଠି ପୁଣି ଲାଗିଲା ସିରିଏଲ୍ ଜାମ୍। ଆଉ କିଛି ଜାମ୍ କେଉଁଠି ଲାଗିଲା, କେଉଁଠି ଛାଡ଼ିବ, କିଛି ଠିକଣା ନାହିଁ। ଅଜୁଭାଇ ରହିଲା ଏଇଠି, ଅଜୁଭାଇରୁ ଗୋଟେ ଗାଡ଼ି ପଛରେ ମୁଁ ରହିଲି। ଆଉ
ପୁଣି ଭିଡ଼ିଓ କରୁଛୁ?
ଅଜୁଭାଇ, ଆରେ କି ହାଲ ହେ?
ଭାଇ, କିରା ବସିଛି କାଢୁଛି ଆଉ କିରା।
କୋଉଠି
ଏଇଟା।
ଜାମ୍ ଛାଡ଼ିବ କି ନାହିଁ?
କିଏ ଜାଣିଛି? ଏଟା ପାଇଗଲା।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଭିଡ଼ିଓ ଶେଷ କରୁଛି। ଆଉ ଆକୁ ବନେଇବିନି। ଜାମ୍ ତ ଦେଖିଲେ ଜାମ୍ ଅଛି, ତାପରେ କେତେବେଳେ କ'ଣ ହେବ କିଛି ଟାଇମ୍ ନାହିଁ। ଏ ଭିଡ଼ିଓକୁ ଏଡ଼ିଟିଂ କରି ପୁଣି ପକେଇଲେ ଆମର ଟାଇମ୍ ଲାଗିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ।